କାଳପୁରୁଷ କୁଣ୍ଡଳୀର ପଞ୍ଚମ ରାଶି ହେଉଛି ସିଂହରାଶି। ଆଜି ଆମେ ସେଇ ସିଂହ ରାଶିର ବ୍ୟକ୍ତିମାନଙ୍କର 2022 ମସିହା କିପରି ଯିବ, ସେଇ ବିଷୟରେ କଥା ହେବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯୋଉମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର 2022 ମସିହା କିପରି ଯିବ, ତାଙ୍କ ପରିବାର, ତାଙ୍କ କାର୍ଯ୍ୟକ୍ଷେତ୍ର, ତାଙ୍କର ଆୟ ବ୍ୟୟ, ପାଠପଢା, ଲଭ୍ ଲାଇଫ, ମ୍ୟାରେଜ ଲାଇଫ କିପରି ଯିବ, ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର 2022 ମସିହା କିପରି ଯିବ। ଯଦି ଆମେ ସିଂହ ରାଶିର ବ୍ୟକ୍ତିମାନଙ୍କର ଧନ ଏବଂ ବିଜନେସ ବିଷୟରେ କଥା ହେବା, ତାହେଲେ ବର୍ଷ ଆରମ୍ଭରୁ ହିଁ 14 ଜାନୁଆରୀରୁ ନେଇକି 4 ଫେବୃଆରୀ ଯାଏଁ ବୁଧ ଷଷ୍ଠ ଭାବରେ ବକ୍ରି ରହୁଥିବାରୁ ଆପଣମାନେ ଦେଖିବେ କି ଏଇ ବର୍ଷ ଆପଣମାନଙ୍କର ଆୟ ତୁଳନାରେ ବ୍ୟୟ ଅଧିକ ହବ। ସେଥିପାଇଁ ଏଇ ବର୍ଷ ଆପଣମାନେ ଏଇ ଯୋଉ 14 ଜାନୁଆରୀରୁ ନେଇକି 4 ଫେବୃଆରୀ ଯାଏଁ ଶାନ୍ତ ହେଇକି କାର୍ଯ୍ୟ କରନ୍ତୁ ଏବଂ ଦେଖିବେ କି ଜାନୁଆରୀରୁ ନେଇକି ମାର୍ଚ୍ଚ ମାସ ଯାଏଁ ଆପଣଙ୍କ ଭିତରେ କ୍ରିଏଟିଭିଟି ମଧ୍ୟ ଦେଖାଦେବ। ତାପରେ ଯଦି ଆମେ ସେହି ବୁଧ କଥା କହିବା, ତାହେଲେ 12ରୁ ନେଇକି 24 ଏପ୍ରିଲ ଯାଏଁ ତାହା ଏକାଦଶ ସ୍ଥାନରେ ରାହୁ ସହିତ ଯୁକ୍ତ ହେଇକି ରହୁଥିବାରୁ ଆପଣମାନେ ଏଇ ସମୟରେ ଯଦି କିଛି କାହାକୁ ଉଧାର ଦଉଛନ୍ତି ବା ନେଣ ଦେଣ କରୁଛନ୍ତି, ତାହେଲେ ସତର୍କ ହେଇକି କରନ୍ତୁ, ଆପଣମାନଙ୍କ ପଇସା ଫସି ଯାଇପାରେ। କିମ୍ବା ଯଦି ଇନଭେଷ୍ଟ କରୁଛନ୍ତି, ବହୁତ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ। କିନ୍ତୁ ତାପରେ ଆପଣମାନେ ଦେଖିବେ 29 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନି ସ୍ୱଗୃହୀ ହୋଇ ସପ୍ତମ ସ୍ଥାନରେ ଶଶ ନାମକ ମହାପୁରୁଷ ଯୋଗ ସୃଷ୍ଟି କରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଏହି ସମୟ ବହୁତ ହି ଭଲ ରହିବ। ଆପଣମାନେ ଯଦି ନିଜ ବିଜନେସର ବିସ୍ତାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ସମୟ ସର୍ବୋତ୍ତମ ରହିବ। ଆପଣମାନେ ଯୋଉମାନେ ଖାସ କରିକି ମ୍ୟାନୁଫ୍ୟାକ୍ଚର, ଇମ୍ପୋର୍ଟ, ଏକ୍ସପୋର୍ଟରେ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ହି ଭଲ ରହିବ। ଆପଣମାନେ ମେ ମାସରୁ ହିଁ କିଛି ପ୍ଲାନିଂ, ନୂଆ ପ୍ଲାନିଂ କରନ୍ତୁ, ଯେମିତିକି ଅକ୍ଟୋବର ନଭେମ୍ବର ମାସ ବେଳକୁ ତାକୁ ଏକ୍ଜିକ୍ୟୁଟ କରିପାରିବେ। ଦେଖିବାକୁ ଗଲେ ଆପଣମାନଙ୍କ ପାଇଁ ଏଇ ସମୟ ଏଇ ସବୁ କାମ ପାଇଁ ବହୁତ ହି ଭଲ ରହିଛି। ତାପରେ ଏବେ ଆମେ କଥା ହେବା ଯୋଉ ସିଂହ ରାଶିର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଜବ୍ ଆଉ ପ୍ରଫେସନ ଲାଇଫ କିପରି ଯିବ। ଯୋଉ ସିଂହ ରାଶିର ବ୍ୟକ୍ତିମାନେ ଆଷ୍ଟ୍ରୋଲୋଜର ଅଛନ୍ତି, ଲୟର ଅଛନ୍ତି, ଡକ୍ଟର ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କୁ ଏଇ ବର୍ଷ ବହୁତ ହି ଭଲ କ୍ଲାଏଣ୍ଟ ମିଳିବେ। ତା ସହିତ ବର୍ଷ ଆରମ୍ଭରୁ ହିଁ 14 ଜାନୁଆରୀରୁ ନେଇକି 12 ଫେବୃଆରୀ ଯାଏଁ ସୂର୍ଯ୍ୟ ନବମ ପଞ୍ଚମ ରାଜଯୋଗ ସୃଷ୍ଟି କରୁଥିବାରୁ ଯୋଉମାନେ IT professor ଅଛନ୍ତି, ହାୟର ଅଫିସର ଅଛନ୍ତି, ତାଙ୍କର ପରଫର୍ମାନ୍ସରେ ବେଟର ସ୍କିଲ୍ ଦେଖାଦେବ। ତା ସହିତ ଯଦି ଆପଣମାନେ ନିଜ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଜବ୍ ଚେଞ୍ଜ କରିପାରନ୍ତି। ଯଦି କିଛି ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ନୂଆ ଷ୍ଟାର୍ଟଅପ୍ କରିପାରନ୍ତି। ତା ସହିତ ମାର୍ଚ୍ଚ 11ରୁ ନେଇକି ମାର୍ଚ୍ଚ 21 ଯାଏଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ସମୟ ରହିଛି। ତା ସହିତ 18 ଜୁନରୁ ନେଇକି 13 ଜୁଲାଇ ଯାଏଁ ଶୁକ୍ର ଦଶମ ସ୍ଥାନରେ ମାଲବ୍ୟ ଯୋଗ ବନଉଥିବାରୁ ଯୋଉମାନେ ଜବ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ହି ଭଲ ସମୟ ଆସିବାକୁ ଯାଉଛି। ସେମାନଙ୍କ ସାଲାରୀ ବଢିବ, ତାଙ୍କୁ ପ୍ରମୋସନ ମିଳିପାରେ, ତାଙ୍କୁ ଭଲ କ୍ଲାଏଣ୍ଟ ମିଳିପାରନ୍ତି। କିନ୍ତୁ 17 ଅକ୍ଟୋବରରୁ ନେଇକି 16 ନଭେମ୍ବର ଯାଏଁ ସୂର୍ଯ୍ୟ ତୃତୀୟ ସ୍ଥାନରେ କେତୁ ସହିତ ଗ୍ରହଣ ଦୋଷ ବନଉଥିବାରୁ ଆପଣମାନେ ଏହି ସମୟରେ ସାବଧାନ ହେଇଯାଆନ୍ତୁ। ଏହି ସମୟରେ ଜବ୍ ଚେଞ୍ଜ କରନ୍ତୁନି ଏବଂ ଆପଣମାନେ ଧ୍ୟାନ ରଖନ୍ତୁ କି ଆପଣମାନଙ୍କ ଉପରେ ଯେପରି ମିଥ୍ୟା ଆରୋପ ନ ଲାଗୁ। ଏହି ସମୟରେ ମିଥ୍ୟା ଆରୋପ ଲାଗିବାର ସମ୍ଭାବନା ରହିଛି। ଏବେ ଆମେ କଥା ହେବା କି ସିଂହ ରାଶିର ବ୍ୟକ୍ତିମାନଙ୍କର ଫ୍ୟାମିଲି ଲଭ୍ ଲାଇଫ କିପରି ଯିବ। ଯଦି ଆମେ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ଏହି ବର୍ଷ ଆରମ୍ଭରୁ ହିଁ 14 ଜାନୁଆରୀରୁ ନେଇକି 4 ଫେବୃଆରୀ ଯାଏଁ ଆପଣମାନଙ୍କର ଦ୍ୱିତୀୟ ଭାବର ଅଧିପତି ଷଷ୍ଠ ସ୍ଥାନରେ ବକ୍ରି ହୋଇକି ରହିଥିବାରୁ ଆପଣମାନେ ଏଇ ସମୟରେ ନିଜ ପରିବାର ଲୋକଙ୍କ ସହିତ ଭଲ ସାମଞ୍ଜସ୍ୟ ରଖିକି ଚାଲନ୍ତୁ, ଯେପରି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହୁଏ। ଏବଂ 29 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନି ସପ୍ତମ ସ୍ଥାନରେ ସ୍ୱଗୃହରେ ଶଶ ନାମକ ରାଜଯୋଗ ସୃଷ୍ଟି କରୁଥିବାରୁ ଆପଣମାନେ ନିଜ ଲଭ୍ ପାର୍ଟନରକୁ ଲାଇଫ ପାର୍ଟନର ବନେଇ ପାରନ୍ତି ଏବଂ ଲାଇଫ ପାର୍ଟନର ସହିତ ଆଗକୁ ବଢି ପାରନ୍ତି। ତା ସହିତ ଘର, ଗାଡି କିମ୍ବା କମ୍ପାନୀ ଯଦି କିଛି କିଣିବାକୁ ଚାହୁଁଥିଲେ କିଣି ପାରନ୍ତି ଏବଂ ତା ସହିତ ଆପଣମାନଙ୍କ ପରିବାର ଲୋକମାନେ ମଧ୍ୟ ଆପଣମାନଙ୍କୁ ପ୍ରଫେସନାଲି ସାହାଯ୍ୟ ସହଯୋଗ ମଧ୍ୟ କରିବେ ଏହି ସମୟରେ। ତାପରେ ଯଦି ଆମେ କଥା ହେବା 13 18 ଜୁନରୁ 13 ଜୁଲାଇ ଯାଏଁ ଶୁକ୍ର ଯୋଉ ଦଶମ ସ୍ଥାନରେ ମାଲବ୍ୟ ଯୋଗ ସୃଷ୍ଟି କରିବେ, ଏହି ସମୟରେ ଆପଣମାନଙ୍କର ଛୋଟ ଭାଇ ଭଉଣୀ ମାନଙ୍କର କାହାର ବାହାଘର ହେଇପାରେ। ତା ସହିତ ଆପଣମାନେ ଏହି ସମୟରେ କିଛି ନୂଆ ଜିନିଷ କିଣି ପାରନ୍ତି କିମ୍ବା କିଣିବା ପାଇଁ ପ୍ଲାନିଂ କରିପାରନ୍ତି। ତା ସହିତ ଆପଣମାନେ ନଭେମ୍ବର ଡିସେମ୍ବର ମାସ ବେଳକୁ ନିଜର ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସେମାନେ ଯେପରି ଖରାପ ରାସ୍ତାରେ ନ ଯାଆନ୍ତି କିମ୍ବା ପାଠ ପଢାରେ ଢିଲା ନ କରନ୍ତି, ସେଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କ ସଂସ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆମେ କଥା ହେବା ପୁରା ବର୍ଷ କଥା। ଯଦି ଆମେ ଟିକେ କହିବା, ତାହେଲେ ଏଇ ବର୍ଷ ଆପଣମାନେ ଦେଖିବେ କି ଆପଣମାନେ ଘର ହଉ, ମାତା ହଉ କିମ୍ବା ଭୂମି ହଉ ବା କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗୁଁ ଏଇ ବର୍ଷରେ ଆପଣମାନେ ବହୁତ ଖର୍ଚ୍ଚ କରିପାରନ୍ତି। ଏବେ ଆମେ କଥା ହେବା କି ଯୋଉ ସିଂହ ରାଶିର ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ଲର୍ଣ୍ଣର ଅଛନ୍ତି, ତାଙ୍କର ଏଇ ବର୍ଷ କିପରି ଯିବ। ଏ ବର୍ଷ ଆରମ୍ଭରୁ ହିଁ 12 ଏପ୍ରିଲ ଯାଏଁ ବୃହସ୍ପତିଙ୍କ ଭଲ ଯୋଗ ରହିଛି, ଯାହାଦ୍ୱାରା କି ଆପଣମାନେ ଯଦି ନିଜ ପଢାରେ କିଛି ପରିବର୍ତ୍ତନ ବା କିଛି ଟ୍ରିକ୍ ବା ଟେକ୍ନିକ କରି ମାନେ କିଛି ଡେଭଲପ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି କିମ୍ବା କୌଣସି ସ୍କିଲ୍ ଡେଭଲପ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। ତା ସହିତ ଯଦି ଆପଣମାନେ ନିଜର ଗୁରୁ ବା ମେଣ୍ଟରଙ୍କର ଆଡଭାଇସ୍ ନେଇକି କାମ କରନ୍ତି, ତାହେଲେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଖେଇବେ। ତା ସହିତ ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରନ୍ତି ଏବଂ ଯଦି କିଛିଟା ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ସମୟ ଆପଣମାନଙ୍କ ପାଇଁ ଭଲ ରହିଛି। ତାପରେ ଆମେ କଥା ହେବା କି 28 ଜୁଲାଇରୁ ନେଇକି 23 ନଭେମ୍ବର ଯାଏଁ ଅଷ୍ଟମରେ ଗୁରୁ ବକ୍ରି ହେଉଥିବାରୁ ଆପଣମାନେ ଯଦି ଉଚ୍ଚ ଶିକ୍ଷା ପାଇଁ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ସମୟରେ ଆପଣମାନେ ଯାଇପାରନ୍ତି। ଆଉ ଯଦି ଆପଣମାନଙ୍କ ପଢା କମ୍ପ୍ଲିଟ ହେଇଯାଇଛି, ତାହେଲେ ଆପଣମାନଙ୍କୁ ପ୍ଲେସମେଣ୍ଟ ମଧ୍ୟ ମିଳିପାରେ, ଭଲ ସାଲେରୀ ମଧ୍ୟ ଏହି ସମୟରେ ମିଳିପାରେ। 31 ଅଗଷ୍ଟରୁ ନେଇକି 24 ସେପ୍ଟେମ୍ବର ଯାଏଁ ଗୁରୁ ପଞ୍ଚମ ସ୍ଥାନରୁ ନବମ ପଞ୍ଚମ ରାଜଯୋଗ ସୃଷ୍ଟି କରୁଥିବାରୁ ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ମେଡିସିନରେ ଅଛନ୍ତି, ଏଡିଟର କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ପୋଲିସ ବା ପ୍ରଶାସନ କ୍ଷେତ୍ରରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ରହିଛି। ଏ ବର୍ଷ ମୋଟାମୋଟି କହିବାକୁ ଗଲେ କ୍ୟାରିୟର ଭଲ ରହିଛି। ଯଦି ନିଜ ପାଖରେ କିଛି ସ୍କିଲ୍ ଅଛି, ତାହେଲେ ମଧ୍ୟ ଆପଣମାନେ ତାକୁ ୟୁଜ୍ କରନ୍ତୁ। ଏବେ ଆମେ କଥା ହେବା ସିଂହ ରାଶିର ବ୍ୟକ୍ତିମାନଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ। ଯଦି ଆମେ ସିଂହ ରାଶିର ବ୍ୟକ୍ତିମାନଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ କଥା ହେବା, ତାହେଲେ ଏ ବର୍ଷ ସିଂହ ରାଶିର ବ୍ୟକ୍ତିମାନେ 11 ଥର ପର୍ସନାଲ ହଉ କି ପ୍ରଫେସନାଲ ହଉ, ସେମାନେ ଯାତ୍ରା କରିପାରନ୍ତି। 14 ଜାନୁଆରୀରୁ ନେଇକି 12 ଫେବୃଆରୀ ଯାଏଁ ସୂର୍ଯ୍ୟ ଷଷ୍ଠ ଭାବରେ ଶନି ସହିତ ଯୁକ୍ତ ହୋଇକି ରହୁଥିବାରୁ ଏହି ସମୟରେ ଆପଣମାନଙ୍କୁ ହାଡ଼ କିମ୍ବା ଆଖିରେ ଅସୁବିଧା ଦେଖା ଦେଇପାରେ। କିଛି ପୁରୁଣା ରୋଗ ଯଦି ଥିଲା, ସେଇଟା ମଧ୍ୟ ଫେରିକି ଆସିପାରେ। ଏପରିକି ଅପରେସନ ଯାଏ ମଧ୍ୟ କଥା ଯାଇପାରେ, ସେଥିପାଇଁ ସାବଧାନ ରହିବେ। ତା ସହିତ ସେହିପରି ଭାବରେ 26 ଫେବୃଆରୀରୁ ନେଇକି 7 ଏପ୍ରିଲ ଯାଏଁ ଆପଣମାନଙ୍କର ଷଷ୍ଠ ଭାବରେ ମଙ୍ଗଳ ଶନି ଯୁକ୍ତ ହେଉଥିବାରୁ ଅଙ୍ଗାରକ ଦୋଷ ସୃଷ୍ଟି କରୁଛି। ଏହି ସମୟରେ ଆପଣମାନଙ୍କ ସହିତ ଝଗଡ଼ା ହେଇପାରେ କିମ୍ବା କୌଣସି ଅଧିକ କାମ କରିବା ଯୋଗୁଁ ଆପଣମାନେ ଥକି ଯାଇପାରନ୍ତି, କୌଣସି ଜାଗାରେ ଦୁର୍ଘଟଣାର ଶିକାର ହେଇପାରନ୍ତି ଦ୍ରୁତ ଗତିରେ ଯଦି ଗାଡି ଚଲାଉଛନ୍ତି। ସେଥିପାଇଁ ଆପଣମାନେ ଏଇ ଜିନିଷ ପ୍ରତି ସାବଧାନ ରହିବେ। କିନ୍ତୁ ଆପଣମାନେ ଏଇ ବର୍ଷ ସ୍ପିରିଚୁଆଲ ଯାତ୍ରା କରିବା ଯୋଗୁଁ ଆପଣମାନଙ୍କୁ ପଜିଟିଭ ଏନର୍ଜି ମଧ୍ୟ ମିଳିବ। ଏ ତ ଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କର ହୋଲ ଟୋଟାଲ 2022 ମସିହା କିପରି ଯିବ। ଆଶା କରୁଛି କି ମୁଁ ଯାହା କହିଲି, ଆପଣମାନେ ଠିକରେ ବୁଝିପାରିଥିବେ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।